ମୁଁ ଅଶ୍ଳୀଳ କରିନି। ଅଶ୍ଳୀଳ ଯାହା ପାଖରୁ ଆରମ୍ଭ ହେଇଛି ଆଜ୍ଞା, ସେଇଠିକି ଟିକେ ନଜର ପକାନ୍ତୁ। ଏଇ ବର୍ଷେ ତଳେ 2025ରେ ଯୋଉ ଯିଏ ନାଚୁଥିଲେ ଅଶ୍ଳୀଳ, ତା କତିକି ଟିକେ ନଜର ପକାନ୍ତୁ, ସେ କ'ଣ କରିଥିଲେ ଆଜ୍ଞା। ଅଶ୍ଳୀଳ ମୋ କତିରୁ ଆରମ୍ଭ ହେଇନି। ଆଉ ଏତିକି ମୁଁ ପ୍ରତିଶ୍ରୁତି ଦେବି ସାରା ଓଡ଼ିଶାବାସୀଙ୍କୁ, ଯାତ୍ରା ମଞ୍ଚରେ ଆଉ ଅଶ୍ଳୀଳତା ହବ ହିଁ ନାହିଁ।
ଯେ ଅଶ୍ଳୀଳତା କଲା, ନିଶା ମହାରଣା ଇଲିଗାଲ ଆକ୍ସନ ନେବ?
ଡେଫିନେଟଲି, ପ୍ରଶାସନ ଅଛି, ଆପଣମାନେ ଅଛନ୍ତି। ଯେମିତି ପୁରା ନେଇକି ମୋ ଘର ଭିତରେ ତାଲା ଚାବି ଦେଖେଇଦେଲେ, ନିଶା ମହାରଣା କୁଆଡ଼େ ପଳେଇଗଲା। ସତେ ଯେମିତି ମୁଁ କୁଆଡ଼େ ପଳେଇଥିଲି ଆଜ୍ଞା। ମତେ ଯେମିତି ମାନେ କହିଲେ ନିଶା ମହାରଣା ଫେରାର ହେଇଗଲେ। ଆରେ ମୁଁ କୁଆଡ଼େ ଯିବି? ମୋ ଘର ତ ଏଇଠି, ମୁଁ କୁଆଡ଼େ ଯିବି ରେ? ସବୁ ଥିଲା, ଫିର୍ ବି ତାକୁ ବହୁତ ସାରା ଚର୍ଚ୍ଚା କଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି, ଆପଣମାନେ ଏତେ ସାରା ଦେଖେଇଛନ୍ତି। ବହୁତ ଖୁସିର କଥା ବି ଏଇଟା। ଖୁସିର କଥା କି ସବୁ ପାର୍ଟିରେ ମୁଁ ଚଢ଼ି ପାରିବି। ଏବେ ସବୁ ପାର୍ଟି ମୋ ପାଇଁ ଖୋଲା, କାହିଁକି ନା ମୁଁ ଆଉ ଯାତ୍ରା ମଞ୍ଚରେ ମୁଁ କ'ଣ, କୌଣସି ଲୋକ ବି ଯାତ୍ରା ମଞ୍ଚରେ ଆଉ ଅଶ୍ଳୀଳ ନାଚିବନି। ଏବେ ଶାଳୀନତା ହିସାବରେ, ଯୋଉଟାକି ସୋସାଇଟି କି ହ୍ୟାମ୍ପର ହବନି, ମୁଁ ପୂର୍ବରୁ ଯେମିତି ନାଚୁଥିଲି, ଏବେ ବର୍ତ୍ତମାନ ସେମିତି ନାଚିବି ଆଜ୍ଞା।
ନିଶା ମହାରଣାକୁ ନେଇ କେତେ ବିବାଦ କାହିଁକି? କେବଳ ଯେ ନିଶା ମହାରଣା ଆଇଟମ ଗାର୍ଲ ସେଇଟା ନୁହେଁ, ଅନ୍ୟମାନେ ଦୁଇ ତିନି ଜଣ।
ସେଇଟା।
ନିଶା ମହାରଣାକୁ ନେଇ କେତେ ବିବାଦ କାହିଁକି ହୁଏ ସବୁବେଳେ ଓଡ଼ିଶା?
ସେଇଟା ଆପଣମାନଙ୍କୁ ପ୍ରଶ୍ନ ପଚାରିବି ମୁଁ। ଯଦି ନିଶା ସମସ୍ତେ ଆଇଟମ୍ ଗାର୍ଲ ଅଛନ୍ତି, ତାହେଲେ ନିଶା ମହାରଣା ଉପରେ କାହିଁକି ଫୋକସ୍ ଆପଣମାନେ ପକାଉଛନ୍ତି? ଅନ୍ୟମାନଙ୍କ ଉପରେ କାହିଁକି ଫୋକସ୍ ପକାଉନାହାନ୍ତିନି? ଆଉ ଯଦି ବି ଆପଣ ମୋ ଉପରେ ପକେଇଲେ, ସମସ୍ତେ ଜାଣିଛନ୍ତି ମୋତେ, ବାହାର ଷ୍ଟେଟ୍ରେ ବି ଜାଣିଛନ୍ତି, ଏ ଓଡ଼ିଶା ଲୋକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଭଲ ପାଆନ୍ତି। ସମସ୍ତଙ୍କର ନଜର ନିଶା କୁଆଡ଼େ ଗଲା, ନିଶା କ'ଣ କଲା କ'ଣ ନାହିଁ। ସମସ୍ତେ ନାଚିଛନ୍ତି, ଅଶ୍ଳୀଳ ନାଚିଛନ୍ତି, କିନ୍ତୁ ଏଠି ଦୋଷଟା ମୋ ମୁଣ୍ଡକୁ ଆସିଲା, ମୋତେ ବଦନାମ କରାଗଲା। ସତରେ ଓଡ଼ିଶାବାସୀ, ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ନିଶା ମହାରଣା କ'ଣ ଓଡ଼ିଶାରେ ସତରେ କ'ଣ ନଙ୍ଗଳା ହେଇକି ନାଚୁଥିଲା? ଆଉ କେହି ନଙ୍ଗଳା ହେଇକି ନାଚିନାହାନ୍ତିନି? ଯଦି ପ୍ରକୃତରେ ଆପଣ ଦିଲ ସେ ଭାବୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ, ନିହାତି ଗଣମାଧ୍ୟମରେ ମୁଁ ଦେଖିବି, ଆପଣଙ୍କ କମେଣ୍ଟ ଯାହା ବି ହେଲେ ପଢ଼ିବି।
ଆଉ ଗୋଟେ କଥା, ନିଶା ମହାରଣାକୁ ଆଇଟମ ଉପରେ ଦେଖି ଆସୁଥିଲେ, ସେ ଶାଳୀନତା ରକ୍ଷା କରି ନାଚିବେ, ଦର୍ଶକ କଣ ସେଇଭଳି?
ଆଜ୍ଞା ଦେଖନ୍ତୁ, ସବୁ ଜାଗାରେ ଆପଣ ବାହାର ଷ୍ଟେଟକୁ ଯାଆନ୍ତୁ, ସତରେ କ'ଣ ସେଠି ନଙ୍ଗଳା ହେଇକି ନାଚୁଛନ୍ତି ଆଜ୍ଞା? ଆଇଟମ୍ ନାଚୁଛନ୍ତି, କିନ୍ତୁ ନଙ୍ଗଳା ହେଇକି ନାଚୁନାହାନ୍ତି ନା। ହଁ, ଏଇଠି ଯୋଉ ଟାଇପ୍ର ଯୋଉ କମ୍ପ୍ଲେନ୍ ଆସୁଥିଲା, ନାଇଁ ଅଶ୍ଳୀଳ ନୃତ୍ୟ ହେଉଛି, ଅଶ୍ଳୀଳ ନୃତ୍ୟ ହେଉଛି, ଯୋଉ କମ୍ପ୍ଲେନ୍ଟା ଆସୁଥିଲା, ମୁଁ ପୂର୍ବରୁ ବି ନାଚୁଥିଲି, ମୋର ପୁରା ହାଉସଫୁଲ୍ ଯାଉଥିଲା, ଏବେ ବି ହାଉସଫୁଲ୍ ଯାଉଛି। ମୁଁ ଶାଢ଼ୀ ପିନ୍ଧିଲେ ବି ହାଉସଫୁଲ୍ ଯାଉଛି, ସବୁ ଯାଉଛି। ଆଉ ତାହେଲେ କ'ଣ ନଙ୍ଗଳା ହେବା ନିହାତି ଆବଶ୍ୟକତା ଅଛି? ନଙ୍ଗଳା ହେବା ତ ଆବଶ୍ୟକତା ନାହିଁ ନା। ଆପଣ 2 ବର୍ଷ ପୂର୍ବକୁ ଯାଆନ୍ତୁ, ଯେତେବେଳେ ମୁଁ ଆଇଟମ୍ରୁ ଷ୍ଟାର୍ଟିଂରୁ ନାଚି ଆସିଛି, ମୁଁ ନଙ୍ଗଳା ହେଇକି ନାଚି ଆସିଛି ଆଜ୍ଞା? ନଙ୍ଗଳା ଯିଏ କରିଛି, ନଙ୍ଗଳା ନାଚ ଏଇ ବର୍ଷେ ହବ ଯିଏ କରିଛି, ଆପଣ ତାକୁ ପଚାରୁନାହାନ୍ତିନି, ସିଏ କହିବ। ମୁଁ ତ ନଙ୍ଗଳା ନାଚ ପୂର୍ବରୁ ନାଚିନି, ଏବେ ବି ନାଚୁନି। ମୁଁ ଯେମିତି ଆଇଟମ୍ ନାଚୁଥିଲି ସେମିତି ନାଚିବି, ଲୋକମାନେ ମୋତେ ଦେଖିବେ। ମୋର ଯେମିତି ପୂର୍ବରୁ ହାଉସଫୁଲ୍ ହେଉଥିଲେ, ଲୋକ ଦେଖିବା ପାଇଁ ମୋତେ ପାଗଳ। ମୁଁ ନଙ୍ଗଳା ହେଇକି ଭାଇରାଲ ହେଇନଥିଲି ଆଜ୍ଞା, କି ନଙ୍ଗଳା ହେଇକି ମୁଁ ପ୍ରଫେସନକୁ ଆଦରି ନଥିଲି। ମୁଁ ନାଚିଥିଲି, ଲୋକମାନଙ୍କ ମନ ଜିତିଥିଲି। ଆଉ ମୋ କଥା ଶୁଣିବା ପାଇଁ ଲୋକ ଆସନ୍ତି, ମୋ ନାଚ ଦେଖିବା ପାଇଁ ଆସନ୍ତି, ମୋ ନଙ୍ଗଳା ଦେହକୁ ଦେଖିବା ପାଇଁ ଆସନ୍ତିନି ଆଜ୍ଞା।
ଭାବୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ପୂର୍ବରୁ ଯେତିକି କ୍ରେଜ୍ ଥିଲା, ଏବେ 3 ଗୁଣ କ୍ରେଜ୍ ନିଶା ମହାରଣା। ନିଶା ମହାରଣା ଓଡ଼ିଶାରେ ପୁରା ମାଇଲେଜ ନେଇଯାଇଛି, ଆଉ ତା ଜାଗାକୁ କେହି କାଟିଲା ଲୋକ ଏଠି ଜନ୍ମ ହେଇନାହାନ୍ତିନି।
ଆଉ ଥରେ ତାହେଲେ ନିଶା ମହାରଣାଙ୍କ କ୍ରେଜର ଦର୍ଶକ ଭରପୁର ହେବେ?
ଡେଫିନେଟଲି, ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆହୁରି ଟ୍ରିପଲ ମାଇଲେଜ ନେବ ନିଶା ମହାରଣା। ନିଶା ମହାରଣାକୁ କାଟିଲା ଭଳିଆ ଝିଅ ଓଡ଼ିଶାରେ କେହି ନାହାନ୍ତିନି। ମୁଁ କହିଲି ବା, ଯାତ୍ରା ମଞ୍ଚରେ ଅଶ୍ଳୀଳତା ହବ ହିଁ ନାହିଁ, କି ମୁଁ ଯାତ୍ରା ମଞ୍ଚରେ ଅଶ୍ଳୀଳତା କରେଇ ଦେବିନି। ଆପଣମାନେ ଅଛନ୍ତି, ପ୍ରଶାସନ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ପୂର୍ବରୁ ଯେମିତି ଆଇଟମ୍ ନାଚୁଥିଲି ସେମିତି ନାଚିବି, କିନ୍ତୁ କୌଣସି ପ୍ରକାର ଅଙ୍ଗ ପ୍ରଦର୍ଶନ କରିବି।
ହଠାତ୍ ନିଶା ମହାରଣା ଚେଞ୍ଜେସ୍ କଣ ପାଇଁ ହେଇଗଲା?
ଆପଣ ବୁଝିପାରିଲେନି କି? ସମସ୍ତେ ନଙ୍ଗଳା ହେଲେ, ନିଶା ମହାରଣା ହିଁ ମାନେ ନିଶା ମହାରଣାକୁ ନାଁରେ ଆଲିଗେସନ ଆସିଲା। ଯଦି ମୁଁ ଏଇଠି ସ୍ପଷ୍ଟ କରିଦେବା ପାଇଁ ଚାହିଁବି, କ୍ଷୀରକୁ କ୍ଷୀର, ପାଣିକି ପାଣି କରିଦେବା ପାଇଁ ଚାହିଁବି, ଅଶ୍ଳୀଳତା କିଏ କରୁଛି, କାହାକୁ ବଦନାମ କରାଯାଉଛି। ସେଇଥିପାଇଁ ମୁଁ ପୂର୍ବରୁ ଯେମିତି ଆଇଟମ୍ ନାଚୁଥିଲି, ଏବେ ବି ସେମିତି ନାଚିବି, ଶାଳୀନତା ରକ୍ଷା କରିକି, ସବୁ କରିକି, ସମାଜ ସୋସାଇଟି ସମସ୍ତଙ୍କୁ ଆଖି ଆଗରେ ରଖିକି ମୁଁ ଯେମିତି ପୂର୍ବରୁ ନାଚୁଥିଲି, ଏବେ ସେମିତି ନାଚିବି। ଯେଉଁମାନେ ଯାହା କରୁଛନ୍ତି, ଆପଣମାନେ ଅଛନ୍ତି, ପ୍ରଶାସନ ଅଛନ୍ତି, ସମସ୍ତେ ଅଛନ୍ତି ଆଜ୍ଞା।
କେବେ ତାହେଲେ ମଞ୍ଚ ଚଢୁଛନ୍ତି ନିଶା?
କାଲି ପରଦିନ ମୋତେ ପ୍ରୋଗ୍ରାମ ଧାଇଁ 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 ବହୁତ ପ୍ରୋଗ୍ରାମ ଆସିଲାଣି ଆଜ୍ଞା। ଡେଫିନେଟଲି ଚଢ଼ିବି ମଞ୍ଚ, କାହିଁ ଚଢ଼ିବିନି? ମଞ୍ଚ କ'ଣ ମୋତେ ମନା ହେଇଥିଲା କି? ଖାଲି ଆଲିଗେସନ ଶୁଣନ୍ତୁ। କିଏ?
ନିଶା ମହାରଣା ତାହେଲେ ସୁଧୁରି ଗଲେ?
ନିଶା ମହାରଣା କ'ଣ ସୁଧୁରି ଗଲେ? ସମାଜର ଲୋକମାନେ ଯୋଉଟା ଚାହୁଁନାହାନ୍ତିନି, ସେଇ ଜିନିଷଟା କରିବା କ'ଣ ନିହାତି ଆବଶ୍ୟକତା ଅଛି? ସୁଧୁରିବା ଏଥିରେ କଥା କ'ଣ? ମୁଁ ଯେମିତି କିଏ?
ଭାବୁନଥିଲେ? ଆଗରୁ ଏ ଜିନିଷ
ମତେ ଏ କଥାଟା କାହିଁ ପଚାରୁଛନ୍ତି ଆଜ୍ଞା? ଯୋଉମାନେ କରୁଛନ୍ତି ସେମାନଙ୍କୁ ପଚାରୁନାହାନ୍ତିନି। ଆପଣମାନେ ଗଣମାଧ୍ୟମରେ ମତେ ଖାଲି ଗୋଟେ କଥା କହିପାରିବେ, ଯୋଉ ଭିଜୁଆଲ ଦେଖାଉଥିଲେ, ୟେଲୋ କଲର ଡ୍ରେସ୍ ପିନ୍ଧିକି ନିଶା ମହାରଣା ଖୋଲିଦେଲେ, କ'ଣ କରିଦେଲା, ସେ ଝିଅ ମୁଁ ବୋଲିକି ମତେ ପ୍ରମାଣ ଦେଇପାରିବେ? ସେ ଝିଅ ମୁଁ ନୁହେଁ। ଯିଏ ଏତିକି ହାଫ୍ ଚଡ଼ି ପିନ୍ଧିକି ଯୋଉ ନାଚିଥିଲା, ସେ ଝିଅ ମୁଁ ନୁହେଁ, କିନ୍ତୁ ମତେ ଏଠି ମିଛରେ ବଦନାମ କରାଗଲା। ସେ ଝିଅ ମୁଁ ନୁହେଁ। ଯୋଉ ଭିଡ଼ିଓ ଭାଇରାଲ ହେଲା ଯେ ନିଶା ମହାରଣା ଅଶ୍ଳୀଳ ନାଚିଛି ବୋଲିକି, ସେ ଝିଅ ମୁଁ ନୁହେଁ।
ଆପଣମାନେ ଭିଜୁଆଲ ଆଣିପାରିବେ, କୋଉଠି ବି ଆଣିପାରିବେ। ମୁଁ ସେଦିନ ପ୍ରୋଗ୍ରାମରେ ୟେଲୋ କଲର ଡ୍ରେସ୍ ପିନ୍ଧିନଥିଲି। ମୁଁ ସେଦିନ ହାଫ୍ କଲର ବ୍ଲାକ୍ କଲର ଚଡ଼ି ପିନ୍ଧିନଥିଲି ସେଦିନ।
ତାହେଲେ ଆପଣଙ୍କ ନାଁରେ କାହିଁ ଆଲିଗେସନ ଆସିଲା?
ଆଲିଗେସନ, ଆରେ ଓଡ଼ିଶାରେ ଗୋଟେ ଟୋକି ହେଉଛି ନିଶା ମହାରଣା। ଯିଏ ଯୋଉଠି କରିବ, କ'ଣ କରିବ, ସେଠି ନିଶା ମହାରଣା ହିଁ ଦୋଷ ଦିଆହବ, ନିଶା ମହାରଣା ହିଁ କରୁଛି ବୋଲିକି। ସେଇଥିପାଇଁ ମୁଁ ନିଜକୁ ଅଲଗା ନୂଆ ରୂପ, ନୂଆ ଢଙ୍ଗରେ ପୁଣି ପୂର୍ବରୁ ଯେମିତି ନାଚୁଥିଲି ଆଇଟମ୍, ମୁଁ ସେମିତି ନାଚିବି, ଶାଳୀନତା ହିସାବରେ ନାଚିବି। ଯାତ୍ରା ମଞ୍ଚରେ ଅଶ୍ଳୀଳ ଆଉ ହବ ନାହିଁ। ମୁଁ ଯେମିତି ପ୍ରୋଗ୍ରାମ କରୁଥିଲି ଆଜ୍ଞା, ସେମିତି ପ୍ରୋଗ୍ରାମ ହିଁ କରିବି। Thank you.
Item କହିଲେ କଣ କେବଳ ନିଶା ମହାରଣାଙ୍କ ନାଁ ଆସିବ, ଆଉ କାହା ନାଁ ଆସିବ?
ଆପଣମାନେ ତ ସମସ୍ତେ ଦେଖୁଛନ୍ତି, ଆଇଟମ୍ କହିଲେ ଗୋଟିଏ ହିଁ ନିଶା ମହାରଣା ଆସୁଛି। ନିଶା ମହାରଣାକୁ କାଟିଲା ଭଳିଆ କି ନିଶା ମହାରଣାର ମାଇଲେଜ ନେଲା ଭଳିଆ କୌଣସି ଝିଅର ଔକାତ ନାହିଁ।
ନିଶା ମହାରଣାଙ୍କ ସହିତ ଯିଏ ଫଟୋ ଉଠେଇଲେ ସେ ଭାଇରାଲ ହେଇଯାଉଛି। ପୁଲିସ ବାବୁ କୁହନ୍ତୁ, ନେତା ମନ୍ତ୍ରୀ ସମସ୍ତେ ଭାଇରାଲ।
ନିଶା ମହାରଣା ଗୋଟେ ମାନେ ଡାଇନାମିକ ଗୋଟେ ଲେଡି, ସେଥିପାଇଁ ଯିଏ ବି ଫଟୋ ଉଠେ, ତମେ ଫଟୋ ଉଠଉନ, ଦେଖିବ କାଲି ସକାଳେ କହିବେ ମାନେ ଫଟୋ ଭାଇରାଲ ହେଇଯିବ।
ନିଶା ମହାରଣା ଟିକେ ଆଡଭାନ୍ସ, ମାନେ ଏଇ ଯୁଗ ଅପେକ୍ଷା ଟିକେ ଆଡଭାନ୍ସ ଯୁଗରୁ ଆସିଛନ୍ତି ଏଠିକି, ମାନେ ବର୍ତ୍ତମାନ ଯୁଗକୁ।
ଆଡଭାନ୍ସ ଯୁଗରୁ କୋଉଠୁ?
ମାନେ ଏଇ ଯୁଗକୁ ଟିକେ ଆଡଭାନ୍ସ ନଉଛନ୍ତି ନିଶା ମହାରଣା।
ବୁଝିପାରିଲିନି, ସେଇଟା କ'ଣ? ସେଇଟା ଟିକେ ମତେ ଟିକେ କ୍ଲିୟର କରି ଯଦି ବୁଝେଇ ପାରିବ ତ ତାହେଲେ ମୁଁ ବେଟର ଆନ୍ସର ଦେଇପାରିବି।
ନା, ଅଲଗା ରାଜ୍ୟରେ ଯେମିତି ଡ୍ୟାନ୍ସ ଚାଲିଛି, ଯେମିତି
ଶୁଣନ୍ତୁ, ଅଲଗା ରାଜ୍ୟରେ ଯୋଉ ଡ୍ୟାନ୍ସ ଚାଲିଛି, ଆପଣମାନେ ଦେଖନ୍ତୁ, ସେଠି କ'ଣ ଲଙ୍ଗଳା ନୃତ୍ୟ ଚାଲିଛି କି? ଚାଲିନି ନା। ସେଠି ବି ଆଇଟମ୍ ନାଚୁଛନ୍ତି, ସେଠି ବି ପ୍ରଫେସନାଲି କହିବାକୁ ଗଲେ ମୁଁ ଗୋଟେ ନାଚବାଲି, ମୁଁ ନାଚିଲେ ମୁଁ ପେଟ ପୋଷିବି, ଠିକ୍ ଅଛି। କିନ୍ତୁ ଯୋଉ ମୋତେ ବଦନାମ କରାଗଲା ଯେ ନିଶା ମହାରଣା ଯୋଉ ଅଶ୍ଳୀଳତା କରିଥିଲେ, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେମିତି ଆପଣମାନେ ସେତେବେଳେ ପୁରା ହୋ ହଲ୍ଲା କରିକି ଆସିଥିଲେ ଯେ ନିଶା ମହାରଣା ନାଚିଲା ବୋଲିକି, ସେ ଭିଜୁଆଲ ଦେଖନ୍ତୁ ଆଜ୍ଞା। ୟେଲୋ କଲର ଡ୍ରେସ୍ ପିନ୍ଧିଥିବା ଝିଅ ମୁଁ ନୁହେଁ କି ବ୍ଲାକ୍ କଲର ପ୍ୟାଣ୍ଟ ପିନ୍ଧିଥିବା ଝିଅ ମୁଁ ନୁହେଁ। ମୁଁ ପ୍ରଫେସନାଲ ନାଚବାଲି, ମୁଁ ଆଇଟମ୍ ନାଚେ। ନା ପୂର୍ବରୁ ଅଶ୍ଳୀଳ କରିଛି, ନା ବର୍ତ୍ତମାନ ଅଶ୍ଳୀଳ କରୁଛି।